ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ କୁଜିନ୍ସ ଚ୍ୟାନେଲକୁ। ଆଜି ମୁଁ ଦୁଇଟା ପପୁଲାର ଡ୍ରିଙ୍କ ବନେଇବାକୁ ଯାଉଛି, ମ୍ୟାଙ୍ଗୋ ସେକ୍ ଆଉ ବାନାନା ସେକ୍। ତ ଚାଲନ୍ତୁ, ପ୍ରଥମେ ଆମେ ବାନାନା ସେକ୍ ବନେଇବା। ବାନାନା ସେକ୍ ବନେଇବା ପାଇଁ ଏଠି ଗୋଟେ କଦଳୀ, ଗୋଟେ କପ୍ କ୍ଷୀର, କିଛି ବରଫ, ଡ୍ରାଇ ଫ୍ରୁଟ୍ସକୁ ଛୋଟ ଛୋଟ କରି କାଟିକି ନେଇଯାଇଛି ଆଉ 2 ଚାମଚ ଚିନି ନେଇଛି। ପ୍ରଥମେ ମୁଁ କଦଳୀକୁ ଛୋଟ ଛୋଟ ପିସ୍ କରି କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ସେଥିରେ ଅଳ୍ପ କ୍ଷୀର ମିଶାଇକି ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, କଦଳୀ ଆମର ପୁରା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବଂ ମୁଁ ଏଥିରେ ବାକି ଥିବା କ୍ଷୀରକୁ ମିଶାଇ ନେବି। ଆପଣ ଏଠି ବରଫ ୟୁଜ୍ ନ କରିକି ପୁରା ଚିଲ୍ଡ କ୍ଷୀର ମଧ୍ୟ ନେଇପାରିବେ। ଏବେ ଚିନିକୁ ମିକ୍ସ କରିନେବି, 2-3ଟା ବରଫ ପକାଇ ନେବି, ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବାନାନା ସେକ୍ ଆମର ରେଡ଼ି ହେଇଗଲା। ଏବେ ମୁଁ ତ ଗୋଟେ ଗ୍ଲାସ୍କୁ ସର୍ଭ କରିନେବି। ଘରେ ଛୋଟ ଛୁଆମାନେ ପ୍ଲେନ୍ କ୍ଷୀର ଖାଇବା ପାଇଁ ମନା କରନ୍ତି, ତାଙ୍କୁ ଏମିତି ବାନାନା ସେକ୍ କରିକି ଦିଅନ୍ତୁ, ସେମାନେ ନିଶ୍ଚୟ ପସନ୍ଦ କରିବେ। ଡ୍ରାଇ ଫ୍ରୁଟ୍ସକୁ ଉପରେ ସଜେଇ ନେବି। ଖରାଦିନେ ଏଇ ଡ୍ରିଙ୍କ ବହୁତ ଟେଷ୍ଟି ଲାଗିଥାଏ ପିଇବା ପାଇଁ, ଆପଣ ଥରେ ନିଶ୍ଚୟ ଟ୍ରାଏ କରିବେ। ଆପଣ ଏ ସେକ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ନେକ୍ସଟ ଡ୍ରିଙ୍କ ଆମେ ମ୍ୟାଙ୍ଗୋ ସେକ୍ ବନେଇବା। ମ୍ୟାଙ୍ଗୋ ସେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ମ୍ୟାଙ୍ଗୋକୁ କ୍ୟୁବ୍ସ କରିକି କାଟି ନେଇଛି। କିଛି କ୍ଷୀର ନେଇଯାଇଛି, ମୁଁ ଏଠି ଥଣ୍ଡା କ୍ଷୀର ନେଇଛି, ସେଥିପାଇଁ ବରଫର ୟୁଜ୍ କରୁନି। ଚିନି ଆଉ ଡ୍ରାଏ ଫ୍ରୁଟ୍ସକୁ ଛୋଟ କରି କାଟିକି ନେଇଯାଇଛି। ପ୍ରଥମେ ମୁଁ ଆମ୍ବକୁ ଆଉ ଚିନିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ମୁଁ ଏଠି ଗୋଟେ ସ୍ପୁନ୍ ଚିନି ନେଇଛି, ଆପଣ ଚାହିଁଲେ ଚିନି ଅଧିକ ମଧ୍ୟ ନେଇପାରିବେ। ଆମ୍ବର ମିଠା ଅଂଶକୁ ନେଇକି ଚିନି ଆପଣ କମ୍ ବେଶୀ କରିପାରିବେ। ଦେଖନ୍ତୁ, ତା ପ୍ୟୁରି ଭଲ ଭାବରେ ହେଇଗଲା। ଏବେ ମୁଁ ଏଥିରେ ଅଳ୍ପ ଟିକେ କ୍ଷୀର ମିଶାଇକି ପୁଣି ଆଉଥରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ମ୍ୟାଙ୍ଗୋ ସେକ୍ ଆମର ରେଡ଼ି ହେଇଗଲା। ଖରାଦିନେ ମ୍ୟାଙ୍ଗୋ ସେକ୍ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ ଥରେ ଏଇ ଡ୍ରିଙ୍କକୁ ନିଶ୍ଚୟ ଟ୍ରାଏ କରିବେ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ସେୟାର ନିଶ୍ଚୟ କରିବେ। ୟା ଉପରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ରଖିଦେଉଛି ସଜେଇବା ପାଇଁ। କିଛି ମ୍ୟାଙ୍ଗୋ ପଲ୍ପକୁ ତା ଉପରେ ସଜେଇ ନେଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ମ୍ୟାଙ୍ଗୋ ସେକ୍ ଆପଣ ନିଶ୍ଚୟ ଟ୍ରାଏ କରିବେ। ଛୋଟ ପିଲା ହୁଅନ୍ତୁ କିମ୍ବା ବଡ଼ ଲୋକ, ସମସ୍ତଙ୍କୁ ଏଇ ଡ୍ରିଙ୍କ ପିଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣମାନେ ଥରେ ନିଶ୍ଚୟ ଏ ଡ୍ରିଙ୍କ ଟ୍ରାଏ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ।
ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।